ବ୍ୟସ୍ତ ହୁଅନି, ତମର କିଛି ବି ହବନି।
ମୁଁ ମୋ ମୃତ୍ୟୁ ପାଇଁ ବ୍ୟସ୍ତ ହଉନି ପଲ୍ଲବୀ। ମୋର ବ୍ୟସ୍ତ ହେବାର କାରଣ ଆଉ କିଛି।
ଆଉ କିଛି?
ମୁଁ ବ୍ୟସ୍ତ ହେଉଛି ମୋ ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ, ମୋ ସ୍ୱାମୀ ପାଇଁ। ମୁଁ ମରିଗଲା ପରେ କ'ଣ ହେବ ସେମାନଙ୍କ ଅବସ୍ଥା? କେତେ ଦୁଃଖରେ ରହିବେ ସେମାନେ, କେତେ କାନ୍ଦିବେ, କେତେ ଝୁରିବେ ମୋତେ। ସେଇଥିପାଇଁ ମୁଁ ଚାହୁଁଛି ଏ ଦୁନିଆ ଛାଡ଼ି ଚାଲିଯିବା ପୂର୍ବରୁ ସେମାନଙ୍କ ପାଇଁ ଏମିତି କିଛି କରିଯିବି ଯେଉଁଥିପାଇଁ ସେମାନେ ଆଉ ଝୁରିବେନି ମୋତେ, ବହୁତ ଖୁସିରେ ରହିବେ। ଆଉ ସେମାନଙ୍କ ଖୁସି ଦେଖି ମା ଶୂନ୍ୟରେ ମୁଁ ଖୁସି ହେବି।
କ'ଣ କହିବାକୁ ଚାହୁଁଛ ଆନି ତମେ, କୁହ।
ମୋର ବିକଳ୍ପ। ମୁଁ ମୋ ପରିବାରକୁ ମୋର ଗୋଟେ ବିକଳ୍ପ ଦେବାକୁ ଚାହୁଁଛି ପଲ୍ଲବୀ। ଗୋଟେ ଏମିତି ଝିଅ ଯିଏକି ଠିକ୍ ମୋରି ଭଳି ମୋ ପରିବାରକୁ ବହୁତ ଭଲ ପାଉଥିବ, ମୋ ପିଲାମାନଙ୍କୁ, ମୋ ସ୍ୱାମୀଙ୍କୁ ନିଜର କରିପାରୁଥିବ। ଗୋଟେ ଏମିତି ଝିଅ ମୁଁ ମୋ ପରିବାରକୁ ଦେବାକୁ ଚାହୁଁଛି ପଲ୍ଲବୀ।
ଆନି, ତମେ କ'ଣ କହିବାକୁ ଚାହୁଁଛ? ତମର ବିକଳ୍ପ ଏ ଦୁନିଆରେ କେହି ବି ନାହାନ୍ତି। ତମ ଭଳି କେହି ବି ହେଇପାରିବେନି, କେହି ବି ହେଇପାରିବେନି।
ଅଛି ପଲ୍ଲବୀ, ଆଉ ସେ କିଏ ମୁଁ ଜାଣିଛି।
କିଏ?
ତମେ।
ମୁଁ?
ହଁ ପଲ୍ଲବୀ, ତମେ ହିଁ ମୋ ପରିବାରକୁ ସମ୍ଭାଳି ପାରିବ।
ତମେ ପାଗଳ ହେଇଗଲାନି? ତମ ମୁହଁକୁ ଯାହା ଆସିବ ତମେ ସେଇଆ କହିଯିବ। ମୁଁ ସେଭଳିଆ ଝିଅ ନୁହଁ ଆନି। ତମର ଏତେ ବଡ଼ ମହତ ଉଦ୍ଦେଶ୍ୟକୁ ମୁଁ କେବେ ବି ପୂରଣ କରିପାରିବିନି।
କରିପାରିବ ପଲ୍ଲବୀ, ତମେ ହିଁ କରିପାରିବ, କାହିଁକିନା ତମେ ବହୁତ ଭଲ। ଆଉ ମୁଁ ଜାଣିଛି ତମେ ମୋ ପରିବାରକୁ ବହୁତ ଭଲ ପାଅ। ତମେ ମୋ ପରିବାରକୁ ଆପଣର କରିପାରିବ। ତମେ ହିଁ ମୋର ବିକଳ୍ପ ହେଇ ଏ ପରିବାର ଭିତରେ ରହିପାରିବ।
ତମେ ମୋତେ ଭୁଲ ବୁଝୁଛ ଆନି। ତମେ ବହୁତ ଭଲ ଭାବେ ଜାଣିଛ ପରିବାର ସପକ୍ଷରେ ମୁଁ ନାହିଁ। ସେ ସ୍ୱାମୀ, ଛୁଆ, ପିଲା, ସଂସାର ଏସବୁକୁ ମୁଁ ବହୁତ ଘୃଣା କରେ।
ଘୃଣା କରୁଥିଲ ପଲ୍ଲବୀ, କିନ୍ତୁ ତମ ମନରେ ଆଉ ସେ ଘୃଣା ଭାବ ନାହିଁ, ମୁଁ ଭଲ ଭାବରେ ଜାଣିଛି। ପଲ୍ଲବୀ, ଥରେ ମୋ ପରିବାରକୁ ନିଜର ବୋଲି ମାନିନିଅ, ଦେଖିବ ବହୁତ ଶୀଘ୍ର ତମେ ମୋ ପରିବାରକୁ ନିଜର କରିନେବ।
ମୁଁ ପାରିବିନି ଆନି, ମୁଁ ଜମା ବି ପାରିବିନି।
ଠିକ୍ ଅଛି, ଯେଉଁଦିନ ତମକୁ ଲାଗିବ ତମେ ପରିବାରକୁ ସମ୍ଭାଳି ପାରିବନି, ସେଇଦିନ ପରିବାରକୁ ଛାଡ଼ିକି ଚାଲିଯିବ। କେହି ତମକୁ କିଛି ବି କହିବେନି, କେହି ଅଟକେଇବେନି ତମକୁ। କଥା ଦିଅ ପଲ୍ଲବୀ, ତମେ ମୋ ପରିବାରକୁ ନିଜର କରିବ। କଥା ଦିଅ ପଲ୍ଲବୀ, ପ୍ଲିଜ୍।
ନା ଆନି ନା, ତମେ ଯାହା ବି ଭାବୁଛ ଏଇଟା କେବେ ବି ହେଇପାରିବନି, ଏଇଟା ଅସମ୍ଭବ।
କଥା ତ ଶୁଣ ପଲ୍ଲବୀ, ମୁଁ କ'ଣ କହିବାକୁ ଚାହୁଁଛି।
ଆନି, ତମେ ଯାହା କହିବା କଥା କହିଗଲ, ଏବେ ମୁଁ ଯାହା କହୁଛି ଶୁଣ। ଆନି, ମୁଁ ତମକୁ ସମ୍ମାନ କରେ, ଆଉ ଏ କଥା ବି ମୁଁ ବହୁତ ଭଲ ଭାବେ ଜାଣିଛି ତମେ ବର୍ତ୍ତମାନ ସମୟରେ କେଉଁ ପରିସ୍ଥିତିରେ ଗତି କରୁଛ। ଆନି, କ୍ୟାନ୍ସର ସହିତ ଲଢ଼େଇ କରିବା ଏତେ ସହଜ କଥା ନୁହଁ। ତେଣୁ ସବୁଦିନ ପାଇଁ ତମ ସାଙ୍ଗରେ ମୁଁ ରହିବି, କେବେ ବି ତମକୁ ଏକୁଟିଆ ଛାଡ଼ିବିନି, ଏଇଟା ମୁଁ ପ୍ରମିସ୍ କରୁଛି। କିନ୍ତୁ ଆନି, ତମର ବିକଳ୍ପ ହେଇ ଏ ଘରେ ତମ ଜାଗା ନେବି ନା ଆନି, ଏ ସାହସ ମୋର ପାଉନି। ପ୍ଲିଜ୍ ତ ମୋତେ କ୍ଷମା କରିଦିଅ। ଆନି, ତମେ ଯେଉଁ ଝିଅକୁ ଖୋଜୁଛ ସେ ଝିଅ ମୁଁ ନୁହଁ।
ପଲ୍ଲବୀ, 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 ମୋ କଥା।
ଓ ଓଲୋ, ଆ, ଓହୋ, ବଞ୍ଚିଗଲି ଲୋ। କି ମାଡ଼! ଓହୋ, ଏଭଳିଆ ମାଡ଼ ମୁଁ ଆଗରୁ କେବେ ଖାଇନଥିଲି। ଓହୋ, ଦେଖାଯାଉ ଆଗକୁ ଆଗକୁ ଆଉ ସବୁ କ'ଣ ହବାର ଅଛି। ଓହୋ।
ଲାଗୁଛି ଗାଧେଇବା ପାଇଁ ଇଏ ବାଥରୁମକୁ ଗଲା। ଇଏ କିଏ, କୋଉଠୁ ଆଇଛି, କ'ଣ ପାଇଁ ଆସିଛି, ଏଇଟା ଜାଣିବାର ଏଇଟା ହିଁ ହେଉଛି ଠିକ୍ ସମୟ। ଇଏ I କାର୍ଡ଼ରୁ ୟାର ନାଁ, ଗାଁ, ଠିକଣା ସବୁ କିଛି ଜଣା ପଡ଼ିଯିବ। ନାଁଟା ହେଲା ଶୁଭଙ୍କର ମହାନ୍ତି। ଆଡ୍ରେସ୍, ଏ ଆଡ୍ରେସଟା ତ କ'ଣ ଜଣିଲା ଶୁଣିଲା ଭଳିଆ ଲାଗୁଛି। ଆରେ, ଇଏ ତ ଦୀପଙ୍କରଙ୍କ ଘର ଆଡ୍ରେସ୍। ଇଏ ଦୀପଙ୍କର ବାବୁଙ୍କ ସାଙ୍ଗରେ ୟାର କ'ଣ ସମ୍ପର୍କ? ଦୀପଙ୍କର ମହାନ୍ତି, ଇଏ ହେଲା ଶୁଭଙ୍କର ମହାନ୍ତି। ଦୀପଙ୍କର, ଶୁଭଙ୍କର, ଆଡ୍ରେସଟା ବି ସେମ୍। ଇଏ ଦୀପଙ୍କର ବାବୁଙ୍କର ଇଏ ଆଉ କିଛି ନିଜର ଲୋକ ନୁହଁ ତ? କିନ୍ତୁ ଅନୁ ତ କହୁଥିଲା। ଇଏ କିଏ?
ଇଏ ମୋର ଜଣେ ଦୂର ସମ୍ପର୍କୀୟ ବନ୍ଧୁ।
ୟା ପଛରେ କିଛି ନା କିଛି ଗୋଟେ ବଡ଼ ରହସ୍ୟ ଲୁଚିକି ରହିଛି, ଆଉ ମୋତେ ଏ ରହସ୍ୟକୁ ଖୋଜିକି ବାହାର କରିବାକୁ ପଡ଼ିବ। ଇଏ ସାୱାର କ'ଣ ବନ୍ଦ ହେଇଗଲାଣି? ତାମାନେ ତା ଗାଧୁଆ ସରିଗଲା ବୋଧେ। ସିଏ ତ ହେଲେ ବାହାରିକି ରୁମ୍କୁ ପଳେଇ ଆସିବ। ତା ପୂର୍ବରୁ ମୋତେ ଏଠୁ ଶୀଘ୍ର ବାହାରିକି ଯିବାର ଅଛି।
ଆନି, ନିଶା, ରିଷି, ଆସ୍ଥା, ଆରେ କୁଆଡ଼େ ଗଲେ ସମସ୍ତେ? ଆରେ କ'ଣ କାର? ଦେଖି ଦେଖି ଦେଖି, ମୋ ଗେହ୍ଲା ଝିଅକୁ ମୁଁ ଟିକେ ଦେଖେ। ମୁଣ୍ଡ ଫାଟି ଯାଇଛି ନା? ବହୁତ କଷ୍ଟ ହେଇଥିବ ନା?
ନାଇଁ ଦାଦା।
ଏବେ କେମିତି ଅଛି ମୋ ଝିଅ?
ଦାଦା, ମୁଁ ବହୁତ ଭଲ ଅଛି, ବହୁତ ଭଲ।
ମାଇ ବ୍ରେଭ୍ ଗର୍ଲ।
ଡାଡି, ତମେ ଆମକୁ ଛାଡ଼ିକି ଆଉ କୁଆଡ଼େ ବି ଯିବନି। ଜାଣିଛ କାଲି ରାତିରେ କ'ଣ ହେଲା?
କ'ଣ ହେଲା ନିଶା?
କାଲି ରାତିରେ ଅନୁରାଧା ଆଉ ବଡ଼ ବାପା ଏ ଘରକୁ ଆସିଥିଲେ।
କ'ଣ ହେଲା କାଲି ରାତିରେ? ନିଶା, ମୁଁ ପଚାରୁଛି, କ'ଣ ହେଲା କାଲି ରାତିରେ? କ'ଣ କଲେ ସେମାନେ?
ସେମାନେ।
ସେ ଅନୁରାଧା ଗୋଟେ ନାଚବାଲି, ତାର ଏ ଘର ସହିତ କିଛି ସମ୍ପର୍କ ବି ନାହିଁ। ସିଏ କୋଉ ସ୍ତରକୁ ବି ଖସି ଯାଇପାରେ, କିନ୍ତୁ ଶୁଭଙ୍କର ଶେଷରେ ଏଇଆ କଲା। ଛି, ଏମିତି ଗୋଟେ ପୁଅ ପୁଣି ମୋରି ଗର୍ଭରେ ଜନ୍ମ ହେଇଛି। ମୁଁ ଯଦି ଜାଣିଥାନ୍ତି ବଡ଼ ହେଇକି ସିଏ ଏମିତି କାମ କରିବ ବୋଲି, ତାହେଲେ ଜନ୍ମ ହେଲା ପରେ ଏନ୍ତୁଡ଼ି ଶାଳରେ ତା ତଣ୍ଟି ଚିପି ମୁଁ ମାରି ଦେଇଥାନ୍ତି। ତାହେଲେ ଆଜି ମତେ ଆଉ ଏମିତି ସବୁ ଦିନ ଦେଖିବାକୁ ପଡୁନଥାନ୍ତା।
ଏନଫ୍, ଏନଫ୍, ବହୁତ ହେଇଗଲା। ବରଦାସ୍ତ କରିବାର ଗୋଟେ ସୀମା ଥାଏ ମୋ ପାଇଁ। ଭାଇ ଆଜି ସବୁ ସୀମା ଟପିଗଲେ, ମୁଁ ଆଉ ବରଦାସ୍ତ କରିବିନି। ଆଜି ଭୁଲିଯିବି କି ସେ ମୋ ଭାଇ ବୋଲି। ଆଉ ତମେ ବି କିଛି କହିବନି ଆଜି। ଭାଉଜ, ପ୍ଲିଜ୍ ମତେ ଆଜି ତୁମେ କିଛି ବି କହିବନି। ଆଜି ଭାଇଙ୍କୁ ମୁଁ ମୋ ଅସଲ ଚେହେରା ଦେଖେଇବି। ବାକି ରହିଲା ଅନୁରାଧା କଥା, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ଥାଉ କାହିଁକି, ତାକୁ ଖୋଜି ମୁଁ ଯେମିତି ହେଲେ ବାହାର କରିବି। ଆସୁଛି ମୋ ଭାଇ।
ଆରେ କୁଆଡ଼େ ଯାଉଛ? ପ୍ଲିଜ୍ ଶାନ୍ତ ହୁଅ, ଏମିତି କାହିଁକି ହଉଛ? ଆମେ ସମସ୍ତେ ଠିକ୍ ଅଛୁ, ଆମର କିଛି ବି ହେଇନି। ପ୍ଲିଜ୍ ବ୍ୟସ୍ତ ହୁଅନି।
କ'ଣ କହିଲ? ମୁଁ ଶାନ୍ତ ହେବି? ଚୁପଚାପ ବସିବି ଏଠି? କାଇଁ ଆରେ ହେଇପାରିବନି, not possible. ଯେପର୍ଯ୍ୟନ୍ତ ମୁଁ ସେ ଦି ଜଣଙ୍କୁ ଜେଲ୍ ଭିତରେ ନ ପୁରେଇଛି, ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଦୀପଙ୍କର ଠିକ କହୁଛି ଆନି। ଶୁଭଙ୍କର କାଲି ରାତିରେ ଯୋଉ ଭୁଲ କରିଛି, ସେ ଭୁଲର କୌଣସି କ୍ଷମା ନାହିଁ।
ମମି ବ୍ୟସ୍ତ ହୁଅନ୍ତୁନି। ସୋନାଲି, ମମିକୁ ରୁମ୍କୁ ନେଇକି ଯାଅ। ସମସ୍ତେ ଏତେ ଥକିକି ଆସିଛ, ରୁମ୍ରେ ରେଷ୍ଟ ନିଅ। ଇଏ ତୁ କ'ଣ କରୁଛୁ ଆନି? ଅଳ୍ପ ଦିନ ପାଇଁ ଆଉ ଏ ମୋହମାୟା କାହିଁକି ରଖୁଛୁ ତୁ? ତୁ ଯେତେବେଳେ ଜାଣିସାରିଲୁଣି ଯେ ଏ ଘରୁ, ଏ ଜୀବନରୁ ବହୁତ ଦୂରକୁ ଚାଲିଯିବୁ, ତ ତତେ ଦୀପଙ୍କର ପାଖରୁ ବି ମାୟା ମୋହ କାଟିବାକୁ ପଡ଼ିବ। ଆଜିଠୁ, ଏଇ ମୁହୂର୍ତ୍ତରୁ। ନିଶା।
ଆଜ୍ଞା ମମି।
ତମମାନେ ଆଜି ବହୁତ ବଡ଼ ଭୁଲ କରିଛ।
ଭୁଲ କ'ଣ କରିଛୁ ମମି?
ହଁ, ଆମେ କ'ଣଟା ଭୁଲ କରିଲୁ?
ତମମାନେ ଡାଡ଼ିଙ୍କ ଆଗରେ ଏମିତି କାହିଁ କହିଲ କି କାଲି ମମି ଆମକୁ ବଞ୍ଚେଇଲେ? ଥରେ ଭାବିଲ, କାଲି ଯଦି ପଲ୍ଲବୀ ଆଣ୍ଟି ନଥାନ୍ତେ ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା?
ହଁ, ଏଇ କଥା ବି ତ ଠିକ ମମି।
କିନ୍ତୁ ମମି, ମୁଁ ତ ଖାଲି ଡାଡିଙ୍କ ଆଗରେ ଏମିତି କାଲି ଯାହା ଯାହା ସବୁ ଘଟିଥିଲା ସେସବୁ ମୁଁ ସର୍ଟକଟ୍ରେ କହିଦେଇଥିଲି। ତା ଛଡ଼ା ତମେ ତ ଆମ ମମି ନା।
ଏକ୍ଜାକ୍ଟଲି, ମୁଁ ତମମାନଙ୍କ ମମି, ସେଇଥିପାଇଁ ତମମାନେ ଏଇ କଥା ଯାଇକି ଡାଡ଼ିଙ୍କ ଆଗରେ କହିଲ। କିନ୍ତୁ ପଲ୍ଲବୀ ଆଣ୍ଟି ସେ ଆମମାନଙ୍କର କିଛି ବି ଲାଗନ୍ତିନି, ତାପରେ ବି ସେ ତାଙ୍କ ଜୀବନକୁ ବାଜି ଲଗେଇ ଆମମାନଙ୍କୁ ବଞ୍ଚେଇଲେ।
ଏଥିରୁ କ'ଣ ଜଣାପଡ଼ୁଛି? ପଲ୍ଲବୀ ଆଣ୍ଟି ବହୁତ ଭଲ ମଣିଷ, ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି।
ହଁ ମମି, ପଲ୍ଲବୀ ଆଣ୍ଟି ବହୁତ ସାହସୀ ମଧ୍ୟ। ତୁ ଦେଖିଲୁନି ଦିଦି, କାଲି ରାତିରେ ଯେତେବେଳେ ବଡ଼ ବାବା ମୋ ବେକରେ ଛୁରୀ ଲଗେଇ ଦେଇଥିଲେ, ସେତେବେଳେ ପଲ୍ଲବୀ ଆଣ୍ଟି ଆସିକି ତାଙ୍କ ମୁଣ୍ଡ ପଛପଟେ କେଡ଼େ ଜୋରରେ ବାଡ଼େଇ ଦେଲେ, ତୁ ଦେଖିଛୁ ନା?
ହଁ ମମି, କାଲି ରାତିରେ ମୁଁ ବି ତାଙ୍କୁ କହୁଥିଲି ପଲ୍ଲବୀ ଆଣ୍ଟି ସତରେ ବହୁତ କରେଜିୟସ୍।
ହଉ, ତମମାନେ ଡ୍ୟାଡ଼ିଙ୍କ ଆଗରେ ମୋ ବିଷୟରେ ଯେମିତି କହିଲ, ଠିକ୍ ସେମିତି ପଲ୍ଲବୀ ଆଣ୍ଟିଙ୍କ ବିଷୟରେ ବି କହିବା କଥା ନାଇଁ?
ଓକେ, ଆମେ ଏବେ ସାଙ୍ଗେ ସାଙ୍ଗେ ଯାଉଛୁ, ଡ୍ୟାଡିଙ୍କ ଆଗରେ ପଲ୍ଲବୀ ଆଣ୍ଟିଙ୍କ ବିଷୟରେ କହିବୁ। ଚାଲ।
Thank you sir, ଆପଣ ମୋର ବହୁତ ବଡ଼ କାମ କରିଦେଲେ। ଆକ୍ଚୁଆଲି କମିଶନରଙ୍କ ଆପଏଣ୍ଟମେଣ୍ଟ ମୁଁ ବହୁତ ଟ୍ରାଏ କରୁଥିଲି, ପାଉନଥିଲି। ଆପଣ କରିଦେଲେନି ଯେ ମୋତେ ଗୋଟେ ବହୁତ ବଡ଼ ହେଲ୍ପ ହେଇଗଲା। ହଁ, ମୁଁ ଏବେ ଯାଇକି ତାଙ୍କୁ ଦେଖା କରିବି। ହଁ, ସେତିକି ଅର୍ଜେଣ୍ଟ ଅଛି ବୋଲି ଆପଣଙ୍କୁ କହିଥିଲି। Thank you once again, thank you.
ଦାଦା, ତମେ କାହା ସାଙ୍ଗରେ କଥା ହଉଥିଲ?
ହଁ ବେଟା। ହଁ ବେଟା, କାଲି ରାତିରେ ଯେଉଁ ଘଟଣା ଘଟିଲା ମମିଙ୍କ ସହିତ, ସେ ବିଷୟରେ ମୁଁ କଥା ହେଉଥିଲି। ଆକ୍ଚୁଆଲି ମୁଁ ଯିବି ପୋଲିସ କମିଶନରଙ୍କ ସହିତ ଦେଖା କରିବି। ପୋଲିସ କମିଶନର ପୋଲିସମାନଙ୍କ ଭିତରେ ସବୁଠୁ ହେଡ଼୍ ଯିଏ, ତାଙ୍କୁ ଦେଖା କରିକି କହିବି କି ଯାହା ସବୁ ଆମ ଘରେ ଘଟିଲା ସେଇଟା ଯେମିତି ଆଉଥରେ ନ ଘଟେ। ସେମାନେ ଅନୁରାଧାକୁ ଆରେଷ୍ଟ କରିନେବେ, ତାପରେ ସବୁ ଠିକ୍ ହେଇଯିବ। ଆଚ୍ଛା, ତମେ ତିନି ଜଣ ଯାକ ମୋ ପାଖକୁ ଆସିଛ, କ'ଣ କିଛି କାମ ଥିଲା?
ହଁ ଡ୍ୟାଡି। ଆଚ୍ଛା, ତମେ ଆଜି ଆମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିପାରିବ?
ଗିଫ୍ଟ? ଗିଫ୍ଟ ହଠାତ୍ କ'ଣ ପାଇଁ? କାହାର କ'ଣ ହେଇଛି?
ପଲ୍ଲବୀ ଆଣ୍ଟିଙ୍କ ପାଇଁ।
ପଲ୍ଲବୀ ଆଣ୍ଟିଙ୍କ ପାଇଁ ଗିଫ୍ଟ? କାହିଁ, ତାଙ୍କର ଆଜି ବର୍ଥଡେ କି?
ନା ନା, ତାଙ୍କ ବର୍ଥଡେ ନୁହଁ। ଆକ୍ଚୁଆଲି ଡ୍ୟାଡି, ଦେଖିବାକୁ ଗଲେ ପଲ୍ଲବୀ ଆଣ୍ଟି ଆମର କେହି ନୁହନ୍ତି, କିନ୍ତୁ ତାପରେ ବି ସେ ଆମକୁ ବହୁତ ହେଲ୍ପ କରିଛନ୍ତି।
ହଁ ଦାଦା, କାଲି ପଲ୍ଲବୀ ଆଣ୍ଟି ଜମାରୁ ବି ନ ଡରି ତାଙ୍କ ଜୀବନକୁ ବାଜି ଲଗେଇ ଆମକୁ ବହୁତ ହେଲ୍ପ କରିଛନ୍ତି।
କାଲି ଯଦି ସେ ଠିକ୍ ସମୟରେ ଆସି ବଡ଼ ବାପାଙ୍କୁ ପଛରୁ ପାହାର ନ ପକେଇଥାନ୍ତେ, ତାହେଲେ ବଡ଼ ବାପା ଆସ୍ଥାର ଗଳା କାଟି ଦେଇଥାନ୍ତେ।
ଦାଦା, ସେ ଆମକୁ କେତେ ହେଲ୍ପ କରିଛନ୍ତି, ତ ଆମେ ତାଙ୍କୁ thank you କହିବା ଦରକାର ନା ନାହିଁ?
ପଲ୍ଲବୀ ଆଣ୍ଟିକୁ ଗିଫ୍ଟ ଦେଇ ଆମେ ତାଙ୍କୁ thank you ଜଣେଇବାକୁ ଚାହୁଁଛୁ ଡ୍ୟାଡି, ସେଥିପାଇଁ।
ହଁ, ଠିକ୍ ଅଛି, ମୁଁ ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆସିବି, ହେଲା? ଆଣିଲା ପରେ ତମେ ନେଇକି ପଲ୍ଲବୀ ଆଣ୍ଟିକୁ ଦେଇଦେବ, ହେଲା?
Thank you daddy.
କେହି ଜଣେ ଠିକ୍ କହିଛନ୍ତି କି ପିଲାମାନେ ବେଳେବେଳେ ବଡ଼ମାନଙ୍କୁ ବହୁତ କିଛି ଶିଖେଇଥାନ୍ତି। ସତରେ ପଲ୍ଲବୀ ମୋ ପରିବାର ପାଇଁ ଏତେ କରୁଛି, ମୁଁ ତାକୁ thank you ତ କହିବା ଦରକାର। ୟେସ୍,
ତମର ବିକଳ୍ପ ଏ ଦୁନିଆରେ କେହି ବି ନାହାନ୍ତି।
ଅଛି ପଲ୍ଲବୀ,
କିଏ?
ତମେ।
thank you Pallavi, thank you very much. କେମିତି କହିବି, ତମେ ମୋ ପାଇଁ, ମୋ ପରିବାର ପାଇଁ ଯାହା ବି କରିଛ, thank you ତ ବହୁତ ଛୋଟ ଶବ୍ଦ। ତମେ ମୋ ଆନିକୁ ମୋ ପାଖକୁ ଫେରେଇ ଆଣିଛ, ଖାଲି ଖାଲି ଆସ୍ଥାକୁ ନୂଆ ଜୀବନ ଦେଇଛ, ହାନିକୁ ବି। ଏତେ ସବୁ କରିଛ ତମେ ଆମ ପାଇଁ। ତମେ ଆମ ପରିବାର ପାଇଁ ଯେତେ ଉପକାର କରିଛ, ଜୀବନ ଯାକ ତମ ପାଇଁ କିଛି କଲେ ବି ତମ ଋଣ କେବେ ବି ଶୁଝିପାରିବେନି, କେବେ ବି ନୁହଁ। ତମେ ତ ଆମ ପରିବାର ଗୋଟେ ଅଙ୍ଗ ହେଇଗଲାଣି, ବହୁତ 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 ଇମ୍ପୋର୍ଟାଣ୍ଟ ମେମ୍ବର ହେଇଗଲାଣି। ତେଣୁ ମୁଁ ଚାହିଁବି କି ତମେ କେବେ ବି ଆମକୁ ଛାଡ଼ିକି କୁଆଡ଼େ ଯାଅନି, ଏ ଘର ଛାଡ଼ିକି କୁଆଡ଼େ ବି ଯାଅନି। ସତ କହିବି, ମୁଁ ତୁମକୁ ଛାଡ଼ିବା ପାଇଁ ଚାହୁଁନି। ଆଉ ଗୋଟେ କଥା ମୁଁ ବହୁତ ଭାବିଛି ତମକୁ କହିବି ବୋଲି, କହିବି?
ହଁ, କୁହ।
Pallavi, why don't you join my press? ପ୍ରେସ୍ରେ ମୋ ସହିତ କାମ କରନ୍ତ, ଆମେ ଦୁଇ ଜଣ ମିଶି କାମ କରନ୍ତେ, ବହୁତ ବହୁତ ଆଗକୁ ନେଇଯାଆନ୍ତେ ଆମ ପ୍ରେସ୍କୁ। ଦେଖ, ମୁଁ ତୁମକୁ ଏଇଥିପାଇଁ କହୁନି କି ତମେ ଆମ ଘର ପାଇଁ ଏତେ ଉପକାର କରିଛ ସେଇଥିପାଇଁ, ବା ତୁମ ପ୍ରତି କୌଣସି ସିମ୍ପାଥି ଦେଖେଇକି। No, it's not that. You don't deserve any sympathy. You have the talent. ତୁମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ପଲ୍ଲବୀ, ସେଇଟା ବାହାରକୁ ଆସିବା ଦରକାର, ସମସ୍ତେ ତୁମକୁ ଜାଣିବା ଦରକାର। You can do it. ତୁମେ ମିଡ଼ିଆ ହାଉସ୍ରେ କାମ କଲେ ହିଁ ତୁମ ଟ୍ୟାଲେଣ୍ଟକୁ ତୁମେ ଦେଖେଇ ପାରିବ, and you deserve that.